ଖାଣ୍ଟି ଓଡ଼ିଆ ଷ୍ଟାଇଲର ମସଲାଦିଆ ମାଛ ଭଜା ବା ମସାଲେଦାର ତାୱା ଫିସ୍ ଫ୍ରାଏ। ଗରମ ଭାତ କିମ୍ବା ପଖାଳ ଭାତ ସହିତ ଏହି ଡିଲିସିୟସ୍ ମାଛ ଭଜାର ମଜା ନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମାଛ ମସଲା ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମେନଲି ମାଛକୁ ଆମେ ଯେଉଁ ମସଲାରେ କୋଟ୍ କରିବା, ସେଇ ମସଲା ବନେଇବା ପାଇଁ ନେଇଛି ଗୋଟେ ଛୋଟ ଚାମଚ ଜିରା, 10ରୁ 12ଟି ରସୁଣର କୋଲା, 1.5 ଇଞ୍ଚ ଅଦାକୁ ଏମିତି କାଟିକି ରଖିଛି, ଆଉ ଫାଳେ ପିଆଜକୁ କାଟିକି ରଖିଛି, ଆଉ ଗୋଟେ ଶୁଖିଲା ଲଙ୍କା। ମସଲାକୁ ଛାଡ଼ି ମାଛରେ ମ୍ୟାରିନେସନ୍ ପାଇଁ ଆମକୁ ଦରକାର ପଡ଼ିବ 2 ଚାମଚ ଚାଉଳ ଗୁଣ୍ଡ। ଏଇଟା ମାଛକୁ ବହୁତ ବଢ଼ିଆ କ୍ରିସ୍ପି କରିବ। ତା ସହିତ ଦରକାର 1 ଚାମଚ ହଳଦୀ ଗୁଣ୍ଡ। ଭଲ କଲର୍ ପାଇଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି, ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଫାଳେ ଲେମ୍ବୁ। ଫାଷ୍ଟ ଅଦା, ରସୁଣ, ପିଆଜ, ଲଙ୍କା ଓ ଜିରାରେ 2 ଚାମଚ ପାଖାପାଖି ପାଣି ଦେଇକି ଏଟାକୁ ବ୍ଲେଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବି। ମସଲା ଏଠି ରେଡ଼ି ହେଇଯାଇଛି। ଏବେ ମାଛକୁ ଆମେ ମ୍ୟାରିନେସନ୍ କରିନେବା। ଏଠି ମୁଁ 6 ପିସ୍ ରୋହି ମାଛ ନେଇଛି। ଆପଣ ଅନ୍ୟ କୌଣସି ମାଛରେ ବି ଏଇ ଡିଶ୍କୁ ବନେଇ ପାରିବେ। ମାଛକୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଛି। ଆଉ ମନେ ରଖିବେ, ଯେଉଁ ବାଉଲରେ ମ୍ୟାରିନେସନ୍ କରିବେ ସେଇ ବାଉଲରେ ବିଲକୁଲ ପାଣି ନ ରହିବା ଦରକାର। ମାଛ ଏଠି ପୁରା ଶୁଖା ଅଛି। ତ ଏବେ ଏଥିରେ ମୁଁ ବ୍ଲେଣ୍ଡ କରି ରଖିଥିବା ମସଲାରୁ 2 ଚାମଚ ଦେବି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 2 ଚାମଚ ଚାଉଳ ଗୁଣ୍ଡ ଓ ଅଧା ଚାମଚ ଲେମ୍ବୁ ରସ ଦେଇକି ସବୁକୁ ଭଲ ଭାବରେ ମାଛ ସହିତ ଗୋଳେଇ ନେବି। ମସଲାରେ ଗୋଟେ ଶୁଖିଲା ଲଙ୍କା ଦେଇଥିଲି, କିନ୍ତୁ ଆପଣଙ୍କୁ ଯଦି ଅଧିକା ରାଗ ପସନ୍ଦ ଗୋଟେ ଛୋଟ ଚାମଚ କିମ୍ବା ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବେ ଏଠି। ସବୁ ମାଛ ପିସ୍ ଉପରେ ମସଲାକୁ ଭଲ ଭାବରେ କୋଟ୍ କରିନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରିକି ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ମାଛ ଉପରେ ସବୁ ମସଲାକୁ ଭଲ ଭାବରେ କୋଟ୍ କରି ନେଇକି ଏଟାକୁ କଭର୍ କରିକି ଅତି କମ୍ରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ହେଇଯାଇଛି। ଏବେ ଆମେ ମାଛକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ଫ୍ଲେମ୍କୁ ଅନ୍ କରିକି ମୁଁ ଏମିତିକା ଗୋଟେ ଫ୍ଲାଟ୍ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ 3-4 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବି। ସୋରିଷ ତେଲ ହିଁ ନେବେ, ବହୁତ ଭଲ ଫ୍ଲେଭର୍ ଆସିବ। ତେଲ ପକାଇବା ପରେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି ତେଲରୁ ଧୂଆଁ ବାହାରିବା ଯାଏ ଏଟାକୁ ଗରମ କରିବା। ଦେଖିପାରୁଥିବେ, ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କେୟାରଫୁଲି ସବୁ ମାଛକୁ ପକାଇଦେବା। ମାଛ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଛି, ପୁରା ହାଇ ଫ୍ଲେମ୍ରେ ରଖିବେନି, ନହେଲେ ମାଛରେ ଲାଗିଥିବା ଉପର ମସଲାର କୋଟିଂ ତକ ପୋଡ଼ିଯିବ, କିନ୍ତୁ ଭିତରଟା ସିଝିନଥିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3-4 ମିନିଟ୍ ଯାଏ ତଳ ପଟକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜିବା। 3-4 ମିନିଟ୍ ହେଇଯାଇଛି। ଏବେ ପୁରା କେୟାରଫୁଲି ମାଛକୁ ଓଲଟି ଦେବି। ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଯେଉଁ ମସଲାର କୋଟିଂ ଦେଇଥିଲେ ସେଟା ପୁରା କ୍ରିସ୍ପି ହେଇଯାଇଛି। ୟାର ତଳ ପଟକୁ ମଧ୍ୟ ଏମିତିକା କଲର୍ ହେବା ପାଇଁ ଆଉ କ୍ରିସ୍ପି ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମାଛକୁ ଓଲଟେଇ ଦେବା। ତା ତଳପଟ ମଧ୍ୟ ଦେଖେଇ ଦେଉଛି। ତଳପଟ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେଇଯାଇଛି। ମାଛ ଏବେ ଦୁଇ ସାଇଡ଼୍ରୁ ପୁରା ପରଫେକ୍ଟଲି ଭାଜି ହେଇଯାଇଛି ଆଉ ଦୁଇ ସାଇଡ଼୍ରୁ ହିଁ ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେଇଯାଇଛି। ତ ମାଛକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏହି ମାଛ ଭଜାକୁ ଟ୍ରାଏ କରିବେ ପୁରା ଗରମା ଗରମ ସର୍ଭ କରିବା ପାଇଁ, ତାହେଲେ ଯାଇକି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ।
ଭାତ ସହିତ ଖାଆନ୍ତୁ କିମ୍ବା ଏମିତି ହିଁ ଷ୍ଟାର୍ଟର ଟାଇପ୍ରେ ସାଲାଡ଼ ନହେଲେ କୋଲ୍ଡ ଡ୍ରିଙ୍କସ୍ ସହିତ ୟାର ମଜା ନିଅନ୍ତୁ। ନିଜେ ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାଇବା ପାଇଁ କମେଣ୍ଟ ସେକ୍ସନରେ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।